ରାଜଧାନୀ ଭରତପୁର ଅଞ୍ଚଳରେ ଚାଞ୍ଚଲ୍ୟ। ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ପତ୍ନୀକୁ ହତ୍ୟା। ଆତ୍ମହତ୍ୟା ରୂପ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ସ୍ୱାମୀ ଓ ସମ୍ପର୍କୀୟ। ସ୍ୱାମୀ ସହ ଅନ୍ୟ ଦୁଇ ସହଯୋଗୀ ଗିରଫ। ସନ୍ଦେହ ହେବାରୁ ପୋଲିସ କରିଥିଲା ତନାଘନା। ସ୍ତ୍ରୀକୁ ଛାଡ଼ି ଦୁଇ ଯୁବତୀଙ୍କ ସହ ସ୍ୱାମୀର ଥିଲା ପରକୀୟା ପ୍ରୀତି। ସମ୍ବଲପୁର କୁଚିଣ୍ଡା ନାବାଳିକା ଦୁଷ୍କର୍ମ ମାମଲା। ବିଚାର ବିଭାଗୀୟ ତଦନ୍ତ ଓ ପୋକ୍ସୋ ଆଧାରରେ ଛାନଭିନ ପାଇଁ ବିଜେଡିର ଦାବି। ମନ୍ତ୍ରୀ ରବି ନାୟକଙ୍କ ଚାପରେ ପୋଲିସ ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଥିବାର ଅଭିଯୋଗ। ରବି ନାୟକ ଇସ୍ତଫା ଦାବି ଓ ବିଜେପି ନେତା ସୁଶୀଲ କରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଆୟୋଜନକୁ ନେଇ ତେଜୁଛି ବିବାଦ। ନିନ୍ଦା କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଲେ, ବିଧି ଓ ପରମ୍ପରାକୁ କରାଯାଉଛି ଉଲ୍ଲଂଘନ। ଖ୍ୟାତି ପାଇଁ ନିୟମ ଭାଙ୍ଗିଲେ ସବୁଥିରେ ହେବ ବିଫଳ। ଗତକାଲି ଚିଠି ଲେଖିଥିଲେ ଗଜପତି ମହାରାଜ। ସ୍ୱାଗତ କଲେ ପୂଜା ପଣ୍ଡା ନିଯୋଗ। ଗର୍ଭବତୀ କିରାଣୀଙ୍କୁ ଡେରାବିଶ ସିଡିପିଓଙ୍କ ଅବହେଳା ମାମଲା। ବଢ଼ିଲା ଅଡୁଆ। ଅଫିସରୁ ହଟିଲେ ସ୍ନେହଲତା। ତିନିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଜାତୀୟ ମାନବ ଅଧିକାର କମିଶନରେ ମାମଲା ରୁଜୁ। ସେପଟେ ଭାଇରାଲ ହେଉଛି ଅଙ୍ଗନବାଡ଼ିରେ ଚାକିରି ଦେବା ନେଇ ଟଙ୍କା ମାଗିବା ଅଡିଓ। ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। 6 କୋଟି 28 ଲକ୍ଷ ଟଙ୍କା ଠକେଇର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ। ଏଡିଜିଙ୍କ ସୂଚନା, ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ନିବେଶ କରିବାକୁ କହୁଥିଲେ, ପରେ ଫେରାଉ ନଥିଲେ ଟଙ୍କା। 17 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତିକୁ ବିରୋଧ। କେନ୍ଦ୍ର ସରକାରଙ୍କ ବିରୋଧରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଚଣ୍ଡିଗଡ଼ ସ୍ଥିତ ବିଜେପି କାର୍ଯ୍ୟାଳୟ ଘେରାଉ। ପୋଲିସର ପାଣି ମାଡ଼। ଚାଷୀ କ୍ଷତି ସହିବା ସହ ଏଜେଣ୍ଟ ଓ ମିଲର ଲାଭବାନ ହେଉଥିବା ଅଭିଯୋଗ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବି ନାରାବାଜି। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ହେବ କି ନ୍ୟୁକ୍ଲିୟର ୱାର୍? ନାଟୋ ଓ ପାଶ୍ଚାତ୍ୟ ରାଷ୍ଟ୍ରକୁ ପୁଟିନଙ୍କ ନାଲି ଆଖି। ଆଣବିକ ଯୁଦ୍ଧାଭ୍ୟାସ ପରେ ବଢ଼ିଲା ଚିନ୍ତା। ବିଶ୍ୱ ସମୁଦାୟର ଉଦ୍ବେଗ। ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ପାଇଁ ୟୁକ୍ରେନକୁ ଅନୁମତି ପରେ ତେଜିଲା ଉତ୍ତେଜନା। ଭାରତ ଓ କାନାଡା କୂଟନୈତିକ ବିବାଦ ପ୍ରସଙ୍ଗ। ଭାରତୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କରିବା ଲାଗି ଯୋଜନା ଅଭିଯୋଗକୁ ଆମେରିକାର ଖଣ୍ଡନ। ଗୃହ ବିଭାଗ ମୁଖପାତ୍ର ମାଥ୍ୟୁ ମିଲରଙ୍କ ସୂଚନା, ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ଘଟଣାରେ କାନାଡାରେ ଅବସ୍ଥାପିତ 6 ଅଧିକାରୀଙ୍କୁ ପ୍ରତ୍ୟାହୃତ କରିଥିଲା ଭାରତ।